ଭାଇ, କଣ ହେଇଛି ବେ ଜାଗାଟା? Wow, nice. ତଳକୁ ଅନେଇଲା ବେଳକୁ ଗାଣ୍ଡି ଫାଟି ଯାଉଛି। ଆବେ ୟାର, ଆବେ ୟାର। So hello, hi, ଜୟ ଜଗନ୍ନାଥ। ମଣି, କଣ ଖବର? ସବୁ ଭଲଟି? ଆଉ welcome you guys back to another video. ଆଉ ଆମେ ଅଛୁ ଗ୍ୟାଙ୍ଗଟକ ରେ। ଆଜି ଆମେ ଯାଉଛୁ ଲାଚେନ। ଫାଷ୍ଟ ଆମେ ଯାଉଛୁ ପେଟ୍ରୋଲ ଫ୍ୟୁଲ ଅପ୍ କରିବା ପାଇଁ। କାଳି ଯାଇଛି ପରମିଟ ଆଣିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଆମେ ବାହାରି ଯିବୁ। ଦେଖ ଭିଡିଓଟା ପୁରା ଲାଷ୍ଟ ଯାଏ। ଆଉ କଣ ମସ୍ତ ମସ୍ତ ପରିବା ଅଛି ଏଠି। ଏଇଟା ଦେଖ, ପିଙ୍କ କଲର ମୂଳା। ତ ଏବେ ଆମେ ଯାଉଛୁ ମନଙ୍ଗ। ଏଇଟା ସେ ୱାଟରଫଲ ଟା ଯୋଉଟା ଆସିଲା ବେଳେ ଆମେ ଦେଖିଥିଲେ। ଦେଖ କେମିତି ଘର ଗୁଡାକ ଅଛି। ଆଉ ସେଇଟା ହଉଛି କାଞ୍ଚନଜଙ୍ଘା ଟପ୍ ହେଲା। ୱାଓ, ଏଇଠୁ ବଢିଆ ଦେଖାଯାଉଛି ଭାଇ, ପୁରା ବରଫ ଅଛି ଉପରେ। ଏଇଠୁ ଦେଖ, ଏଇଠୁ କଣ ଦିଶୁଛି ଭାଇ ଭିଉଟା। ୱାଓ, ଦେଖିଲ ତ? ଆରେ ବଢିଆ ବ୍ରିଜ ଟା ରେ, ତଳେ ପାଣି ଯାଉଛି। ହଁ, ଝରଣା ଗୋଟେ ଅଛି ଛୋଟଟେ। ଏଠି ଗଛ ଗୁଡା ଦେଖୁଛ ତ, ପତ୍ର ଗୁଡା କେମିତି ଝୁଲିଛି ତଳକୁ। ଏଠି ସବୁ ପାଇନ ଗଛ ଗୁଡାକ ଅଛି ପାହାଡ ଉପରେ। ତ ଆମେ ଏମିତି ପାଇନ ଗଛ ମଝିରେ ଏବେ ଯାଉଛୁ ଭାଇ। क्या सीन है ଭାଇ, क्या सीन है! ସେଇଠି ଦେଖ, ଗଛ ଉପରେ ସେଇଠି ଖରା ପଡୁଛି। ଆଉ ଏଇଟା ପୁରା ଜଙ୍ଗଲଟା। ଏଠି ସବୁ ଲିଓପାର୍ଡ ବଗେରା ଥିବେ ବେ। ଏଠି ଗୋଟେ ଗାଁରେ ଗୋଟେ ଛୋଟ ଦୋକାନ ଅଛି, ସେଇଠି ଆସି ପହଞ୍ଚିଲୁ। ଗୋଟେ ଷ୍ଟପେଜ ନେବା, ଛୋଟ ଷ୍ଟପେଜ ଗୋଟେ ନେବା। ଚୁଟିର ତ ମା ଭଉଣୀ ହେଇଗଲାଣି। ଭାଇନା କହୁଛନ୍ତି ଯେତେବେଳେ ବର୍ଷା ହବ ଟିକେ ଆହୁରି ଥଣ୍ଡା ହେଇଯିବ।
जब पड़ता है उस टाइम का तो बाप रे बाप।
माइनस जाता है यहाँ पे।
माइनस तो यहाँ तो नहीं है, यहाँ तो नहीं है माइनस।
यहाँ पे स्नोफॉल होता है?
उतना नहीं होता है, not regular but
होता है।
बीच बीच में थोड़ा थोड़ा होता है।
Once in
ऐसा नहीं होता होगा कि हर तरफ स्नो वैसा कुछ।
पूरा कवर नहीं होता है।
हाँ।
पूरा कवर नहीं होता है कि।
ऐसे थोड़ा सा स्नोफॉल होता होगा, फिर सुबह पिघल जाता होगा।
हाँ, ऐसे होता है।
See, people are so nice here.
तो बहुत धक्का रहता था।
କହିଦେ ହାଏ।
नहीं चला पाए।
ପାଖକୁ ପଳେଇ ଯାଉଛି।
लगे लगे नारियल।
ଏଇଟା ଗୋଟେ ଅଛି, ୟାକ୍ ମିଲ୍କରେ ହେଇଛି। ये क्या बोलते हो आप लोग इसको? झुरपी।
याक मतलब?
झुरपी।
छुरपी, सुपारी।
सुपारी। नहीं नहीं नहीं, ବାହାର କର ଗୋଟେ ଗୋଟେ।
ଚୁଟି ଗୁଡ଼ା ବାହାରିକି ଥାଏ ବାହାରକୁ ପୁରା ସେଇଟା।
କାଠ ଚୋପା ଲାଗିବ ଆଉ କିଛି।
ବଡ଼ଟା ଦେ, ଏଇଟା କାଳିଆଟା ଦେ।
ଆଉ କଣଟା କିନ୍ତୁ?
देखा, टेस्ट करिए।
रखना है या
ये तो कुछ टेस्ट नहीं है।
रखना रखो, चबाना से चबाना हो जाएगा। दांत तो अच्छा हो जाएगा तो चबा लो।
हाँ, बहुत हार्ड है। ଟୁଇନ୍ ୱାଟରଫଲ୍ସ। ଏଠି ଗୋଟେ ୱାଟରଫଲ୍ ଅଛି ଛୋଟିଆଟେ। ୱାଓ, ବଢ଼ିଆ ଦେଖାଯାଉଛି ତ। ଏଠି ଗୋଟେ ରାସ୍ତାରେ ଗଛ ଫଛ କଣ ପଡିଥିଲା କି କଣ, ଏଠି ସଫା କରୁଛନ୍ତି ଲୋକମାନେ। ଭଲ ଲୋକ ଗୁଡାକ। ଖାଲି ଦେଖିବାକୁ ପଡିବ ଆଗରୁ ଯେମିତି ଗାଡି ନ ଆସୁଥିବ। ଏଇଠି ଗୋଟେ ତଳକୁ ଗଡ଼ିଆର ଅଛି। କି ରାସ୍ତା, କି ରାସ୍ତା ଏଇଟା! ଏ ଆଗରେ ଗୋଟେ ଜାଗାରେ ପଥର ପଡିଛି, ଦେଖିକି ଆସିବୁ। ତଳେ ଗୋଟେ ନଦୀଟେ ବି ଅଛି। ଆহ, ଏ କେତେ ବଡ ପାହାଡଟା ରେ!
ଭାଇ ଭାଇ, ସେକ୍ସି ଜାଗାଟା। ପଡିକି ଉପରୁ ଗଡିକି ପଡିଛି ପୁରା। ହଁ, ସେଇ ତ ମଜା। रिस्क है तो इश्क है ବ୍ରୋ। ଏଠି ଦେଖ, ତଳେ ତମମାନଙ୍କୁ ଛୋଟ ନଦୀ ଗୋଟେ ଦେଖାଯାଉଛି। ଏଇ ଜାଗାରୁ ଦେଖାଯିବ, ଏଇ ଜାଗାରୁ ଦେଖାଯିବ ତମମାନଙ୍କୁ। ସେଇଠି ଗୋଟେ ଛୋଟ ନଦୀ ବାହାରିଛି ଆଉ ଏଠି ବଡ ବଡ ପାହାଡ। ଏଠି କଣ ହେଇଯାଇଛି?
अलिक सिधा गर टाउको। पानी खानु हुँदैन हौ।
କେଜାଣି, ସେ ବୁଢା ବୋଧେ କୋଉଠି ଗଳି ପଡିଛି, ତା ନାକ ପାଖରେ ବ୍ଲଡ ବାହାରୁଥିଲା। ଆଉ ତଳେ ଆମର ଯାଉଛି ନଦୀଟେ। आज ब्लू है पानी पानी पानी। ଇଏ ଏଠି ଲ୍ୟାଣ୍ଡସ୍ଲାଇଡ ହେଇଛି ଦେଖ। ବଢିଆ ପୋଲଟା। यहाँ पे तो रुकेंगे भाई, यहाँ पे रुकना तो बनता है। ଏଇଠି ଟିକେ ରହିବା। ଭାଇ, କଣ ହେଇଛି ବେ ଏ ଜାଗାଟା? Wow, nice. ଏଠି କଣ ଏ ଭାଇନା ପଶିଗଲେଣି ଭିତରେ। ଭାଇ, ଦେଖ ବେ, କେତେ ବଢିଆ ହେଇଛି ନଦୀଟା। ସେକ୍ସି ହେଇଛି ବେ। ହଁ, ସେଟା ଏବେ ବି କାମୁଡୁଛି ଦେଖା।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
କିଛି ଟାଇମ ପରେ ଟିକେ ଟିକେ କ୍ଷୀର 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 ଫ୍ଲେଭର।
ତ ଏଇଟା ହଉଛି ତିସ୍ତା ରିଭର, ତିସ୍ତା। ମସ୍ତ ହେଇଛି ଏ ଜାଗାଟା। କଣ ଗୋଟେ ରାସ୍ତା କାମ ହବ ବୋଧେ ଏଇଠି। ହେଲା, ଏଇଠୁ ବି ଲ୍ୟାଣ୍ଡସ୍ଲାଇଡ ହେଇଛି ଦେଖୁଛ। ଏଇଠି ସବୁ ଲ୍ୟାଣ୍ଡସ୍ଲାଇଡ ହେଇଛି। ଆମକୁ ସିଧା ଯିବାର ଅଛି ଏବେ, ଆହୁରି ଖରାପ ରାସ୍ତା। ଚଳିବ, ଏମିତି ରାସ୍ତାରେ ହିଁ ମଜା ଅଛି। ସବୁ କାମ କରୁଛନ୍ତି ଭାଇ। ଏଠି ଗୋଟେ ସାଂଘାତିକ ଅଫରୋଡ କରିବାକୁ ପଡିବ ଏବେ। ତାପରେ ପୁରା କାଦୁଅ, ପିଚିରି ପିଚିରି କାଦୁଅ ପୁରା। ଧୀରେ ଧୀରେ ଯିବା। ଏ ଭାଇ ଶଳା, ଓ ଓ ଓ ମାଇ ଗଡ, ये क्या है, ये क्या है? ଖୋଳି ପକା ସବୁ, ଖୋଳି ପକା, ଖୋଳିକି ଜଲ୍ଦି ଜଲ୍ଦି ବନେଇ ଦିଅ। ସ୍ଲିପ୍ ହଉଛି ଚକା। ଏକ ବ୍ରେକ୍ ମାରିବିନି ଟୋଟାଲ। ଓ ଭାଇ, ଓ ଭାଇ। ଏଇଠି ଗୋଟେ କଣ ଝରଣାଟେ ଅଛି ରେ, ବଢିଆ ଝରଣାଟା। ଦେଖ।
ଏଇ ତଳେ ନଦୀ, ଏଇ ଉପରେ ଝରଣା, ବଢିଆ ହେଇଛି ନା? ୱାଓ। ଭାଇ, ଏ ପୋଲଟା ଟୋଟାଲ ଲୁହା, ୟା ତଳେ ଢକ ଢକ ସାଉଣ୍ଡ ହଉଛି ଗଲା ବେଳକୁ, ପୁରା ଫାଟି ଯାଉଛି। ଏଇଠି ଗୋଟେ ଖରାପ ପ୍ୟାଚ୍ ଅଛି, ଆଉ ଏଇଠି ଗୋଟେ ଝରଣା ଅଛି। ଝରଣା କି ୱାଟରଫଲ୍ କଣ କହିବା ଏଇଟାକୁ ଆମେ। ରାସ୍ତା ତଳୁ ଯାଉଛି, ଆଉ ଏଠି ଆର୍ମି ଭାଇ ମାନେ ଆମର ଯାଉଛନ୍ତି। ଟ୍ରକଟା ରହିଗଲା। ଓ ଭାଇ, 3136 ଫିଟ୍, ବାପ ରେ ବାପ। ଆଉ ସେଇଠି ତମମାନେ ଦେଖିପାରୁଥିବ ତାର କାଞ୍ଚନଜଙ୍ଘା ପିକ୍ଟା ଦେଖାଯାଉଛି। ଭାଇ, ଏଠି ସବୁଠି କାଞ୍ଚନଜଙ୍ଘା ପିକ୍ ଦେଖାଯାଉଛି ବେ। ଏଠି ବଢିଆ ଦେଖାଯାଉଛି ବେ। ଦେଖ, ଦେଖୁଛ ତ କଣ ଲାଗୁଛି। ଏଠି ଆମେ ତେଲ ପୁରେଇବା ଆଉ ଜେରିକାନରେ ଭରିକି ନବା। ତ ଏଇ ପେଟ୍ରୋଲ ପମ୍ପରେ ଆମେ ରହିବା ଏବେ।
ତା ମଝିରେ ଗୋଟେ ଏମିତି ପୁଣି
ଜେରିକାନ ଫୁଲ କରିଦବା। ଭାଇ, କଣ ଲାଗୁଛି, ବଢିଆ ଭ୍ୟୁଟା ବେ। ଓ ଭାଇ, ଏଠି କଣ ହେଇଛି ରେ? ଲ୍ୟାଣ୍ଡସ୍ଲାଇଡ, ସାଂଘାତିକ ଲ୍ୟାଣ୍ଡସ୍ଲାଇଡ ହେଇଛି। ପୁରା ଏ ପାହାଡ଼ଟା ଧସି ଯାଇଛି। ହେଲା, ଏଠି ମାନେ ସବୁ କାମ କରୁଛନ୍ତି, ରିପେୟାର କରୁଛନ୍ତି। ଏଠି ଝରଣାଟା ବି ଅଛି। ଏ ତଳକୁ ଇମା ଆଜ୍ଞା, ଇମା ଆଜ୍ଞା, ବାଣ୍ଡ ଏ ଆଜ୍ଞା, ତଳକୁ ଅନେଇବ, ତଳକୁ ଅନେଇଲା ବେଳକୁ ଗାଣ୍ଡି ଫାଟି ଯାଉଛି। ଏ ମାଜ୍ଞା, ଏ ମାଜ୍ଞା, ମାଜ୍ଞା, ମାଜ୍ଞା। ୱାଓ, ସେପଟ ସାଇଡଟାକୁ ଦେଖୁଛ ତ କେମିତି ଭ୍ୟାଲି। गॉड, क्या है ये? ଏଇଠି ଦେଖ ତମମାନେ, ଏଇ ଆଗରେ ଗୋଟେ ଏଇଟା ସେ ଝରଣା ଭଳିଆ ୱାଟରଫଲ ଭଳିଆ ହିଁ ଅଛି, କିନ୍ତୁ ଏଠି ପୁରା ଲ୍ୟାଣ୍ଡସ୍ଲାଇଡ ହେଇକି ସରିଯାଇଛି, ରାସ୍ତା ଆଉ ନାହିଁ ଆଗରେ। ଓ ଭାଇ, ଯିବା ସେଇଠିକି। Serious, serious, serious. ବାପରେ ଭାଇ, ତଳକୁ ଟିକେ ଦେଖ, ତଳକୁ ଟିକେ ଦେଖ ଭାଇ, ଗାଣ୍ଡି ଫାଟି ଯାଉଛି ମୋର। ମୁଁ ଅବଭିୟସଲି ତମମାନଙ୍କୁ ସାଇଡକୁ ନେଇକି ଦେଖେଇବିନି, କାହିଁକିନା ସ୍ଲିପରି ରାସ୍ତା, ପାଣି କାଦୁଅ ଅଛି, ଅସୁବିଧା ହେଇଯିବ। ହଉ ଦେଖିଦିଅ, କାହିଁ ମନ ଦୁଃଖ କରିବ ତମେ। ନିଅ, ଦେଖ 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 ଦେଖ, ଜଲ୍ଦି ଦେଖ। ଓ ଭାଇ, ଡର ଲାଗୁଛି ବେ, ତଳକୁ ଅନେଇଲା ବେଳକୁ ହାତ ଫାତ କଣ ହେଇଯାଉଛି। ଦେଖ ଏଠି କେମିତି ରାସ୍ତା ଫାଟିଛି, ଦେଖିଛ? ଲ୍ୟାଣ୍ଡସ୍ଲାଇଡ ର ପୂର୍ବ ଭର୍ଜନ ଏଇଟା। ବାପରେ ବାପ, ଆବେ ୟାର, କଣ ହେଇଛି ବେ ଭାଇ? ତଳକୁ ଅନେଇଲା ବେଳକୁ ଆଉ ଗାଣ୍ଡି ଶୁଖି ଯାଉଛି। ଏଠି ଗୋଟେ କାହା ଘର ଦେଖ, ଏଇଠି ଆଗରୁ କିଏ ଗୋଟେ ରହୁଥିବ, କିନ୍ତୁ ତା ଘର ତଳୁ ସବୁ ପଳେଇଛି ମାଟି। ରହିବା, ତାପରେ ଏଠି ଆମେ ଖାଇବା।
ଫସିଗଲେ।
ଲାଚେନ ଯିବା ବାଟଟା ଏବେ ବନ୍ଦ ଅଛି।
4ଟାରେ ଖୋଲିବ, 4ଟାରୁ 11ଟା ତକ ଖୋଲୁଛି।
6 ଘଣ୍ଟା ଅଧିକ ଲାଗିବ, ରାତି 12ଟାରେ ଯାଇ ଗ୍ୟାଙ୍ଗଟକ୍ ପହଞ୍ଚ।
ଯେତେବେଳେ 4ଟାରେ ଖୋଲିବ ଆମେ ବାହାରିବୁ। 4ଟାରୁ ବାହାରିଲେ 7ଟା ବେଳକୁ ଯାଇକି ସେଠି ପହଞ୍ଚିବୁ। ଆଉ ଏଠି ୱେଟ୍ କରିଛୁ, ସବୁ ଆଲୁ ପରାଠା ଖାଇବୁ।
ଆଉ ରାତିରେ ମୁଁ ଏଇ ରୋଡରେ ଭାଇ 6ଟା ପରେ ଚଲେଇବା ବହୁତ କୋଉଠି ସଡନ ମଡନ ସବଜି ଦଉଛି।
ଆସି ପହଞ୍ଚିଗଲା ଆମର ମ୍ୟାଗି ଆଉ ଆଳୁ ପରଟା। ଏବେ ଖାଇବା ଆଉ ଏଠି ଶୋଇପଡ଼ିବା, ବହୁତ ଟାଇମ୍ ଅଛି ଯିବା ପାଇଁ। ଏଠି ସିନ୍ ଦେଖୁଛ ତ, କେତେ ଲୋକ ୱେଟ୍ କରୁଛନ୍ତି ଯିବାକୁ। ଦେଖ ହେଲା, ଏଠି ଆମେ ସବୁ ୱେଟ୍ କରିଛୁ, 4ଟା ହେଲେ ଛାଡ଼ିବେ। 4ଟା ହେଇଗଲା, କେତେ ହେଇଛି? 3:59। ଓକେ, ତେବେ ସେ ଆଙ୍କ ବାଇକ୍ ବାଲାଙ୍କୁ ଛାଡ଼ିଦେଲେ, ତାପରେ ସେମାନେ ଛାଡ଼ିବେ କାର ବାଲାକୁ, which is good. ତ ଲାଚେନ ପାଇଁ ବାହାରି ଗଲୁ ଆମେ ମାନେ। କେତେ ଗୁଡ଼ା ବାଇକ୍ ବାଲା ସବୁ ଅଲଗା ଅଲଗା ଷ୍ଟେଟ୍ର। ଏଇଟା ସିକିମ, ସେଇଟା ଓଟି, ଏଇଟା ୱେଷ୍ଟ ବେଙ୍ଗଲ, ସେଇଟା ଚେତନୀ। ତାମିଲନାଡୁର ବି ପିଲା ଅଛନ୍ତି, କେରଳାର ବି ପିଲା ଆସିଛନ୍ତି, ଆଉ ପିଲିୟନ ବି ବସେଇକି ଆସିଛନ୍ତି। ଷ୍ଟ୍ରେଞ୍ଜ ନାଗା ସ୍କୁଲ, ଏଇ ସ୍କୁଲଟା ପୁରା ବୁଡି ଯାଇଥିଲା ଯୋଉ ସିକିମ ଫ୍ଲଡ ହେଇଥିଲା ନା। ଏଇ ଦେଖ, ଏଇଠି ସବୁ ଭାଙ୍ଗି ଯାଇଛି ହେଲା, ଏଇଠି ସବୁ ଭାଙ୍ଗି ଯାଇଛି। ଏଇଟା ସେ ଫ୍ଲଡରେ ଏ ରାସ୍ତାଟା ପୁରା ଭାଙ୍ଗି ଯାଇଥିଲା। ଦେଖ ଏଇସବୁ ଜାଗା କେମିତି ଭାଙ୍ଗିଛି ହେଲା। ଏ ତଳେ ଦେଖ, ସେ ଘର ଫର ଆଉ କିଛି ନାହିଁ। ଏଇଠି ଦେଖ, ସବୁ ଆବାଣ୍ଡେଣ୍ଡ ହେଇଯାଇଛି। ଗୋଟେ ବହୁତ ବଢିଆ ଡିଫରେଣ୍ଟ ଏକ୍ସପିରିଏନ୍ସ। ଭାବ କେତେ ତଳୁ ପାଣି କେତେ ଉଞ୍ଚାରେ ଆସିଥିବ। ହଁ, ଏଇ ସବୁ ଜାଗାରେ ମାନେ ପାହାଡ କେତେ ଗଭୀର ଅଛି ଏଠି ହେଲା, ହେଲେ ବି ପାହାଡ ମଝି ଯାଏଁ ପାଣି ପଳେଇ ଆସିଛି। ତାମାନେ ଭାବ କେତେ କେତେ ପାଣି ଯାଇଥିବ ଏଥିରେ। ଏଗୁଡା ସବୁ ଦେଖ, ଏ ନାକା ସ୍କୁଲ, ଏଗୁଡାକ ସ୍କୁଲ ଥିଲା ଏଇଟା। ଇଏ ତଳ ଯାକେ ପାଣି ଆସିଥିଲା। ସେଇ ନଦୀଟା, ସେଇ ନଦୀରେ ଫ୍ଲଡ ହେଇଥିଲା। ଦେଖୁଛ କେତେ ତଳୁ, କେତେ ତଳେ ଅଛି ନଦୀଟା। ଏଠି ଲୋକ କାମ କରିକି ଆସୁଛନ୍ତି, ବଢିଆ ତ। ଏଠି ଲ୍ୟାଣ୍ଡସ୍ଲାଇଡ କେମିତି ହେଇଛି ଦେଖ, ସବୁ ଭାଙ୍ଗି ଯାଇଛି ଭାଇ। ଆଗରେ ଟିକେ ସ୍ଲିପରି ଅଛି ଜାଗା, ଏଗୁଡ଼ା ସବୁ ସ୍ଲିପରି ଅଛି। ଆଗ ବ୍ରେକ୍ ମାରିବା ନାହିଁ, ପଛ ବ୍ରେକରେ ଯିବା। ଏଇପଟେ ବି ଯିବା ଭାଇ, ସେପଟ ସାଇଡ୍ ତ ଯିବାର ପ୍ରଶ୍ନ ଉଠୁନି। Water crossing, wow! ହାତ ବହୁତ ଜୋର କାଟୁଛି। अबे यार, अबे यार, अबे यार, ଭାଇ କେତେ କଷ୍ଟ।
ରହିଥା ରହିଥା, ମୁଁ ଉପରୁ ଗାଡି ରଖି ଆସୁଛି ର। ଆବେ ୟାର, ପୁଣି ପଡିଗଲା ସେ। ହଁ ଭାଇ, ଆଜ୍ଞା, ବହୁତ ରିସ୍କି ବେ, ବହୁତ ରିସ୍କି ଭାଇ। ଏଠି ଷ୍ଟାର୍ଟ ବନ୍ଦ କଲେ କାଣ୍ଡି ମାରିବ ଭାଇ। ଭାଇ, ମୁଁ ଆଜି ଯାଏଁ ଏତେ ରିସ୍କି ରାସ୍ତା କେବେ କରିନି ଭାଇ। ହେ ସିରି, ଆଗରେ ଆଉ ଗୋଟେ ଡେଞ୍ଜରସ୍ ଅଛି। ଏଠି ତ ପାଣି ଝରଣା ହେଇଯାଇଛି ଟୋଟାଲ। ହଁ ଭାଇ, ଦେଖିକି ଦେଖିକି। ଆଗ ବ୍ରେକ୍ ଛୁଇଁବାର ନାହିଁ, ପଛ ବ୍ରେକ୍ ହାଲକେଇକି ଧରିକି ଯିବାର ଅଛି। ଜୋରେ ଚିପି ଦେଲେ ଖସିବ ଚକା। ଏ ଭାଇ, ଓ ଏମିତି ଲାଗୁଛି ଶଳା ମୁଁ ରାସ୍ତାରେ ନୁହଁ, ପାଣିରେ ଗାଡ଼ି ଚଲାଉଛି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫକ୍ ଫକ୍। ଓ ଭାଇ, ଧୀରେ ଧୀରେ ଯିବାର ଅଛି, କିଛି ଜଲ୍ଦି ନାହିଁ। ବହୁତ ବଢ଼ିଆ ସିନିକ୍ ଭ୍ୟୁ ଅଛି, କିନ୍ତୁ ଭ୍ୟୁକୁ ଏନ୍ଜୟ କରିବା ପାଇଁ ଗାଣ୍ଡିରେ ପାଣି ନାହିଁ। ବାପରେ ବାପ। Slow, slow, slow down, slow down, slow down, slow down, slow down. ବାପରେ ବାପ, ବାପରେ ବାପ। फट गया रे बाबा, ଗାଣ୍ଡି ଫଟ ଗୟା ଭାଇ, ଗାଣ୍ଡି ଫାଟିଗଲା ମୋର ଏଠି ଗାଡ଼ି ଚଲେଇକି। Still I manage somehow. ଏତେ ଓଜନିଆ ଗାଡ଼ିଟାକୁ ଏମିତି କାଦୁଅରେ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଷ୍ଟିଲ୍ ତମ ଭାଇ କରିଦେଲା। କାଳିକୁ ପଚାରିବା ତାର ଏକ୍ସପିରିଏନ୍ସ କେମିତି ଥିଲା।
ଭଲଟା। ଆରେ ମା ଘିଆ, ଟୁକୁନା ଆଉ ସେ ଦିଟା ପଡିଲେ ଜାଣିଛୁ ତ, ସେଥିପାଇଁ ଆମେ ରହିଥିଲୁ।
କଣ ହେଲା?
ହଁ, କିଛି ନାହିଁ, ସେ ଶଳା ଏଇ ଯୋଉ ଏମାନେ ଆମକୁ ପଠେଇଦେଲେ, କହିଲେ ଯାଅ ଯାଅ।
କୋଉମାନେ?
ଏଇ ଯୋଉ ନାହାନ୍ତି କି ତାଙ୍କର କଣ FRO, ସେଇମାନେ।
ବିଆରଓ?
ହଁ, ସେ ଯାହା ବି ହଉ।
ତ ସେମାନେ ଉଠିକି ଆସିଲେନି ନା ଆସିନାହାନ୍ତି?
ଉଠିକିନା ଆସିଲେ, ମୁଁ ଦେଖିଲି, ତାପରେ ମୁଁ ପଳେଇ ଆସିଲି। ଆଉ ଗୋଟେ KTM Duke ଧରିଥିଲେ, ସେ ତିନି ଥର ପଡିଲା, ଉଠୁଥାଏ ପଡୁଥାଏ, ଉଠୁଥାଏ ପଡୁଥାଏ। ମୁଁ ସାଂଘାତିକ ଚଲେଇଛି, ମୋ ପଛ ଚକା ଘୁରୁଥାଏ, ଆଗ ଚକା ଠିକ ଅଛି।
ବାଜିଲା କି?
ହଁ।
ମାଡ଼ ବାଜିଛି?
କୋଉଠି କିଛି ବାଜିନି।
ଆସୁଛନ୍ତି ତ?
ହଁ, ମାଟିଟା ଉପରେ ପଡିଲା, ଆଉ କଣ ବାଜିବ? ଆମ ଟୁକୁନ ଭାଇକୁ କଲ୍ ଯାଇଥିଲା, ସେମାନେ ଠିକ ଠାକ ଅଛନ୍ତି, ଆସୁଛନ୍ତି। ଗାଡି ତ ଅଟକେଇ ହବନି, ପଛରେ ସବୁ କାର ଗୁଡାକ ଆସୁଛି, ଆଉ ମାନେ ଅଟକିବାକୁ ବି ଦଉନାହାନ୍ତି। ଯିବା ଆଉ ଚେକପୋଷ୍ଟ ଆଗେ ଯୋଉଠି ଥିବ ସେଇଠି ଯାଇ ରହିବା। ଏଇଠି ବୋଧେ ଭଲ ରାସ୍ତା ଷ୍ଟାର୍ଟ କି କଣ? ଭଲ ରାସ୍ତା ଆଉ କଣ ଭାଇ, ଯୋଉ ଭଳିଆ ରାସ୍ତା ଚଲେଇକି ଆଇଛି ମୁଁ ଗାଡି, ଏବେ ସବୁ ରାସ୍ତା ଭଲ ହିଁ ଲାଗିବ। ଏଠି ଫ୍ଲଡ ହେଇଥିଲା ନା, ଏଗୁଡା ସବୁ ଭାଙ୍ଗି ଯାଇଛି। ଆଉ ଯୋଉମାନେ ବ୍ଲଗଟା ଏପର୍ଯ୍ୟନ୍ତ ଦେଖୁଛ, ସବସ୍କ୍ରାଇବ ଆଉ ଲାଇକ୍ କରିନ ଭାଇ, ଜଲ୍ଦି ଲାଇକ୍ କରିଦିଅ ହେଲା। ୟାଠୁ ବେଶୀ ଆଉ କଣ ହିଁ ଗାଣ୍ଡି ମସ୍ତି କରିବି ମୁଁ ତ, କରିଦିଅ ପ୍ଲିଜ ପ୍ଲିଜ ଭାଇ, ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ଭିଡିଓକୁ ତମ ସାଙ୍ଗମାନଙ୍କୁ ହେଲା। ଆଉ ଦେଖ ସିକିମ ସିରିଜଟା ପୁରା ଆମର ମଜା ଆସିବ ଭାଇ। ଏଟା କଣ? ଏଟା କଣ ତମମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠୁ ଟୋଟାଲ ତଳକୁ ପାହାଡ, ଆଉ କିଛି ନାହିଁ, ଆଉ କିଛି ନାହିଁ ଭାଇ। ଏଟା କି ରାସ୍ତା ବେ ଶଳା, ବାପ ରେ ବାପ, ଓ ଭାଇ। ବାପ ରେ ବାପ, ବହୁତ ଡେଞ୍ଜରସ୍ ରୋଡ ଭାଇ। ଏଠି ଚେକ୍ ପୋଷ୍ଟ ଅଛି, ଏଟା ବୋଧେ ଚେକିଂ ହବ। ଏଇପଟେ ଗାଡି ଲଗେଇକି ସାଇନ୍ କରିକି ଯିବା। ଫାଇନାଲି ଆସିକି ଲାଚେନରେ ପହଞ୍ଚିଗଲୁ। ଏତେ ଏତେ ଶୀତ, ଉଫ୍। ଏ କେତେ ଡିଗ୍ରୀ ଟେମ୍ପରେଚର ଅଛି ଏବେ? ଆବେ ଏଇଟା ଛୁଇଁ ଦେଲେ କେମିତି ଲାଗୁଛି ବେ? ହଁ, ରହିଥା, ଦେଖିବା ଟେମ୍ପରେଚର କେତେ ଅଛି। ଆଉ ଭାଇନା କହୁଛନ୍ତି ଆଜି ଏଠି ବରଫ ପଡ଼ିବ ବୋଲି। କାନ ଫାନ ସବୁ ଥଣ୍ଡା ହେଇଗଲାଣି, କଥା ବି ମୁଁ ଭଲସେ ଆଉ କହିପାରୁନି। ତମର ଟିକେ ପରେ ଦେଖା ହବ ମୋର। ଟାଟା, ବାଏ ବାଏ। ଭାଇ, ଆଜି ଏତେ ବ୍ୟାଣ୍ଡ ବାଜିଯାଇଛି, ମୁଁ ଆଉ ବ୍ଲଗ୍ କରିବା ହାଲତରେ ନାହିଁ। ବାନ୍ତି ଫାନ୍ତି ହେଇକି ଭାଇ, ଅଚାନକ ସେତେ ଥଣ୍ଡା, ଆମେ ଶଳା ଓଡ଼ିଶା ଲୋକ କେମିତି ସମ୍ଭାଳିବୁ? ଠିକ୍ ଅଛି, ଯେଉଁମାନେ ଭିଡ଼ିଓଟା ପୁରା ଦେଖିଲ, ଯଦି ଦେଖିଲ ତ ଆଜି କେତେ କଷ୍ଟରେ ଆମେ ଆସିଛୁ। So please do like, share and subscribe my channel Moody Wheels. ଯେଉଁମାନେ ବି ଦେଖୁଛ ନୂଆ, ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦେବ। So see you guys in the next video. Till then, take care, bye bye and stay tuned.